ଶାଗ ହଟି କେତେ ମିସ୍ କରୁଥିଲି। ଦେଖନ୍ତୁ ଶାଗ ଖାଇବା ଆଉ କେତେ ସୁନ୍ଦର, ଟିକେ ଭୋଜି ଖାଇଲା ଭଳିଆ। ଦେଖ ଡାଲମା।
ମେଡ଼ିସିନ ନେଇ ଆସିଥିଲି, ଖାଇଦେଲି। ଭାଇଜାଗ ଶିଳ୍ପ ଲେଖା ହେଇଛି ଏଇଟା କି ଆମ ଯିବା, ଚାଲନ୍ତୁ, ଦେଇଦେଲା, ନେଇଯିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ତ ଜାଣିପାରୁଥିବେ ମଙ୍ଗଳବାର, ଆଉ ମଙ୍ଗଳବାର ଆଜି ସକାଳୁ ମୁଁ ଅଲରେଡ଼ି ଗୋଟେ 8ଟା ବାଜିଲାଣି। ସକାଳୁ ଉଠି ମୁଁ ଠାକୁର ପୂଜା କରିସାରିଲିଣି, ହନୁମାନ ମନ୍ଦିରକୁ ଯିବି। ଆଉ ହନୁମାନ ମନ୍ଦିର ଜାଣିଥିବେ ତ, ମଙ୍ଗଳବାର ଶନିବାର ନନା ପଳେଇ ଆସେ। ନନା ଯଦି ପଳେଇ ଆସେ, ଶୀଘ୍ର ପୂଜା କରିବା ପାଇଁ ଭୋଗ ନେଇକି ଦେବି। ଯଦି ନ ଆସେ, ମୁଁ ଦୀପ ଧୂପ ଜାଳି ଦେଇକି ଆସେ। ପ୍ଲସ୍ ଏବେ ମୋର ଜେନେରାଲ ସିଫ୍ଟ ଡ୍ୟୁଟି ଚାଲିଛି। ସକାଳ 9:30ରୁ ଦିନ 5ଟା ପର୍ଯ୍ୟନ୍ତ ମୋ ଡ୍ୟୁଟି ଏବେ ଚାଲିଛି, କାହିଁକିନା ଆମ କମ୍ପାନୀ ଗୋଟେ ନୂଆ କ୍ରେନ୍ ଆସୁଛି, ସେଥିପାଇଁ ଆମକୁ ଜେନେରାଲ ସିଫ୍ଟ ପକେଇଛନ୍ତି। ଆଉ ମ୍ୟାଡ଼ାମ ତାଙ୍କ ମାମୁଁ ଘରେ ଯାଇଛନ୍ତି ଆଉ ଏନ୍ଜୟ କରୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ବୋଧେ ଆଜି ବୋଧେ ଆସିବେ ଜଣାପଡ଼ୁଛି। ଠିକ୍ ଅଛନ୍ତି, ସେ ଯୋଉ ନହେଲେ ଆସୁଛନ୍ତି ଆସନ୍ତୁ, ଅସୁବିଧା କିଛି ନାହିଁ। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଆଉ କ'ଣ, ରୁମ୍ରେ ଏକୁଟିଆ, କେହି ନାହାନ୍ତି, ଦେଖିପାରୁଥିବେ ସବୁ ରୁମ୍ ଫାଙ୍କା। ସକାଳୁ ଉଠିଲି, ଗାଧେଇ ପାଧେଇକି ଗଲି। ଆମ ତ କର୍ତ୍ତବ୍ୟ, ସକାଳୁ ଉଠି ମୁଁ ହନୁମାନ ଚାଳିଶା ଲଗେଇ ଦଉଁ ଟିଭିରେ। ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଟିଭିରେ ହନୁମାନ ଚାଳିଶା ବାଜିଲା, ମାନେ 7ଟାରେ ଗୀତ ବାଜୁଛି, ହନୁମାନ ଚାଳିଶା ବାଜୁଛି, ଆମର ଲାଇଭ୍ ଚାଲିଛି, ବାଜୁଛି। ମୁଁ ମୋର ତା ଭିତରେ ମୋର ନିତ୍ୟ କାମ ସବୁ ସାରି ଦେଇଛି। ସକାଳୁ ବାସନ ପଡ଼କା ରାତିରେ ଯାହା ଖାଇଥିଲି ବାସନ ପଡ଼ିଲା, ସିଏ ବି ମଜା ସରିଗଲା। ସବୁ କାମ ସାରି ଗାଧେଇ ଗୁଧେଇ ଠାକୁର ପୂଜା ସରିଲାଣି। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିର ଆସିଲେ ଟିଫିନ କିଛି ନେଇ ଆସିବା, ଖାଇ ଦେଇକି 9:30 ବେଳକୁ ଡ୍ୟୁଟିକି ଯିବା। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଦେଖିବା ମ୍ୟାଡ଼ାମ ଜଣ ଠାକୁର ପୂଜା କରିଛନ୍ତି, ମୋ ଦୀପ ଯୋଉଟା ପକେଇ ଦେଇଛନ୍ତି ଉପରେ, ଆଉ ଦୀପ ସବୁ ଭାଙ୍ଗି ଯାଇଛି। ଆଉ ଯା, ଏଇଟା ଭାଙ୍ଗିନି, ଭଲ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଦୀପ ଧୂପ ନେଇଯିବା। ଧୂପ ଆଉ ଇଏ ତେଲ ଗାଡ଼ି ଡିକିରେ ଅଛି। ଏଇଟା ଆମେ ଉପରେ ରଖୁ। ମୋର ଠାକୁରଙ୍କ ଜିନିଷ ଯେତିକି ମୁଁ ଉପରେ ରଖେ। ଠାକୁରଙ୍କ ପାଖରେ ଜାଗା ଯେତେବେଳେ ନ ହୁଏ, ମୁଁ ଉପରେ ରଖିଦିଏ। ଦେଖିବା ତ ଉପରେ କେତେ ଜିନିଷ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଏଇ ଆଳତିରୁ ନେଇଯିବା। ମାନେ ଏଇଟା ଆପଣ ଜାଣିଥିବେ, ମାନେ ଯେଉଁ ଝୁଣା ଧୂଆଁ ନଥାଏ ଆମର, ଯେଉଁ ଝୁଣା ଧୂଆଁ ଦିଅନ୍ତି, ଏଠି ଆମର ଷ୍ଟିକ୍ ଟାଇପ୍ର, ଟିକେ ଛୋଟ ଷ୍ଟିକ୍ ଟାଇପ୍ର ଆସୁଛି ଏମିତି, ତ ଏମିତି ଷ୍ଟିକ୍ ଟାଇପ୍ର ଆସୁଛି, ସେଥିରେ ଆମେ ଦେଇଦେଉ। ଚାଲନ୍ତୁ ଯିବା, ଲେଟ୍ କରିବାନି ଆଉ, ସେଇଟା ଯେ ନନା ପଳେଇ ଆସିବ ଗଲା। ନନା ଆସିଗଲେଣି ପୂଜା କରିବା ପାଇଁ, ପୂଜା କରି ଜଲ୍ଦି ଚାଲୁଛି। ମୁଁ ଏଠି ଦୀପ ଲଗେଇ ଦେଇଛି। ଆଉ ଚାଲନ୍ତୁ ଭୋଗ ଆଣିକି ଦେଇଦେବା ଠାକୁର। ନନା ଆସିଲେ ତ ଭୋଗ ଆଣିକି ଦେଇଦେବା। ଚାଲନ୍ତୁ, ସିନ୍ଦୁର ଅଛି, ବର୍ଷା ହେଲେ ସିନ୍ଦୁରଟି ମିଳେନି। ଚାଲନ୍ତୁ ଯିବା, ହନୁମାନଙ୍କ ପାଇଁ ଭୋଗ ଆଣିକି ଦେଇଦେବା। ନନା ଆସି ପୂଜା କରିବେ ତ ଭୋଗ ଆଣିକି ଦେଇଦେଲେ। ଜୋତା କୁଆଡ଼େ ଗଲା ମୋର? ଜୋତା ଅଛି। ଭୋଗ ପାଇଁ ଯାଉଛି, ଜଲ୍ଦି ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି, ଦୁଇ ଟାଇମ୍ ହେଇଗଲାଣି। ନନା ଆସୁଛନ୍ତି ପୂଜା କରିବା ପାଇଁ, ଭୋଗ ଦେଇ ଦେଇ ପଳେଇବା। ମୋର ବି ଦୀପ ଦେଇ ଦେଇ ଭୋଗ ଦେଇ ଦେଇ ପଳେଇଲେ ଆଉ ଭୋଗ ହବ ମଙ୍ଗଳବାର। ଯିବା, ଚାଲନ୍ତୁ, ଦେଇଦେଲେ ନେଇଯିବା। ଧୂପ 2ଟା ଆଉ କଦଳୀ ଗୋଟେ ନା 2ଟା ଅଛି, ଆଉ କ'ଣ କର୍ପୂର ଆଉ ସିନ୍ଦୁର ଅଛି। ଚାଲନ୍ତୁ ନନାଙ୍କୁ ଦେଇଦେବା, ପୂଜା କରିଦେବା। ନନା, ଆମେ ଦେଇକି ପଳେଇବା, ଦୁଇ ଟାଇମ୍ ହେଇଗଲା ନା, ଦେଇକି ପଳେଇବା। ଚାଲନ୍ତୁ ଏଣ୍ଡି ରଖିଦେବା, ସେ ତାର ପୂଜା କରିଦେବେ, ଆମେ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଯିବା, ଚାଲନ୍ତୁ, ଲେଟ୍ ହେଇଗଲାଣି, ଦୁଇ ଟାଇମ୍ ଲେଟ୍ ହେଇଗଲାଣି, ଯିବା ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ ମୁଁ ହନୁମାନ ମନ୍ଦିର ଭୋଗ ଦେଇକି ପଳେଇ ଆସିଲି। ଆସିଲା ମୁଁ ଟିଫିନ୍ ନେଇ ଆସିଛି, ଇଟିଲି ଆଉ ବଣ୍ଡା ନେଇ ଆସିଛି। ଖାଇ ଦେଇକି ଡ୍ୟୁଟି ପଳେଇବା। ଅଲରେଡ଼ି 8:30 ବାଜିଗଲାଣି ଟାଇମ୍, ଦେଖିପାରୁଥିବେ ଟାଇମ୍ 8:30 ହେଇଗଲାଣି। ଖାଇ ଦେଇକି 9ଟା 9:30 ସୁଦ୍ଧା ବାହାରିକି ପଳେଇବା ଡ୍ୟୁଟି। ଆସିବା ଠିକ୍ ଠିକଣା ନାହିଁ, ଯିବା କିନ୍ତୁ ଠିକ୍ ଠିକଣା ଅଛି, ଆସିବା ଠିକ୍ ଠିକଣା ନାହିଁ, ବୁଝିପାରିଲେ। ଆଉ ଦେଖିବା ଆମର ଆଜି ନୂଆ କ୍ରେନ୍ ଆସିଛି, ଜାହାଜ ଉପରେ ନୂଆ କ୍ରେନ୍ ଆସିଛି, ମୁଁ ଦେଖେଇବି ଆପଣଙ୍କୁ ଟିକେ। ଭିଡ଼ିଓ ଆଲାଉ ନାହିଁ ଅଲରେଡ଼ି ଭିଡ଼ିଓ କରିବା ପାଇଁ, ଦେଖିବା, କାହିଁକିନା ଆମ କମ୍ପାନୀର ଆସିଛି, ଭାଇଜାଗ ସିପୋର୍ଟ କମ୍ପାନୀ କ୍ରେନ୍ ଆସିଛି, ନୂଆ କ୍ରେନ୍। ଦେଖିବା ଆଜି କ୍ରେନ୍ ଅନଲୋଡ଼ିଂ କେମିତି ହେଉଛି, ମାନେ ଜାହାଜ ଉପରେ ଅଛି କେମିତି ଓହ୍ଲାଉଛି, ଦେଖେଇବି ଆପଣଙ୍କୁ। ଅଲରେଡ଼ି ଯଦି ମୁଁ ୱାର୍କ ଉପରେ ଥିମି ଭିଡ଼ିଓ ରେକର୍ଡ଼ିଂ କରିପାରିବି, ଯଦି ନଥିମି।
ବୁଲୁଥିମି, କରିପାରିବି ଯଦି କରିପାରିବି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଟିଫିନ୍ କରିଦେବା। ମୁଁ ଇଟିଲି ଆଉ ବଣ୍ଡା ନେଇକି ଆସିଛି, ଖାଇଦେଇକି ବାହାରିକି ଡ୍ୟୁଟି ପଳେଇବା। ଡାଡ଼ି ତାଙ୍କ ଡ୍ୟୁଟିରୁ 10ଟା ବେଳକୁ ଆସିବେ। ଡାଡ଼ିଙ୍କ ପାଇଁ ଅଲରେଡ଼ି ପଖାଳ ଭାତ ଅଛି, ଆଉ ସେ କ'ଣ କରିଦେବେ। ଆଉ ମୁଁ ଏଇଗୁଡ଼ା କରିଦେଲେ ଥଣ୍ଡା ହେଇଯିବ, ଭଲ ଲାଗିବନି ବୋଲି ସେଇଥିପାଇଁ ଡାଡ଼ି ଆସିଲେ କ'ଣ ଟିକେ ଭଜାଭୁଜି କରି ଖାଇବେ। ଦହି ଅଲରେଡ଼ି ଆଭେଲେବୁଲ୍ ଅଛି ରୁମ୍ରେ। ଚାଲନ୍ତୁ ଖାଇବା ଚାଲ। ଆସିଗଲା କହୁଥିଲି ଜେନେରାଲ ସିଫ୍ଟ ଡ୍ୟୁଟି ପକେଇଛନ୍ତି, ସେଇଥିପାଇଁ ଦେଖିପାରୁଥିବେ। ମଝିରେ ଯେଉଁ କ୍ରେନ୍ଟା ଆମର, ସେପଟ ସାଇଡ଼୍ରେ ବୋତ୍ରା କମ୍ପାନୀ, ଏଇଟା ଅଲଗା ଏକ କମ୍ପାନୀର। ଆମ କମ୍ପାନୀ କ୍ରେନ୍ ମଝିରେ ଦେଖିବେ, ଏଇଟା ବାଇଜାକ୍ ସେପଟ ଲେଖା ହେଇଛି। ଏଇଟା ଦେଖିପାରିଲେ ଆମ କମ୍ପାନୀ ଏଇ ଜାହାଜରେ ଆସିଛି। ହାଇ ଫ୍ରେଣ୍ଡସ୍, ଡ୍ୟୁଟିରେ ଏବେ ଆସି ପହଞ୍ଚିଲି, ମାନେ 9:30 ବାଜିଗଲାଣି। ଏବେ ଆସି ପହଞ୍ଚି ଦେହ ହାତ ପୁରା ଦରଜ। ଆସିଲା ବେଳକୁ ମେଡ଼ିସିନ ନେଇ ଆସିଥିଲି, ଖାଇଦେଲି, ପେଟ ପୁରା ଗ୍ୟାସ୍ ହେଇଯାଇଛି। ଆଉ ରାତିରେ କିଛି ଖାଇଲିନି। ଡାଡ଼ି ତାଙ୍କର କ'ଣ ପିଠା କରି ଖାଇଲେ। ମୋତେ ଟୋଟାଲ୍ ଭୋକ ନାହିଁ, ମାନେ ଗ୍ୟାସ୍ ଶହେ ଶହେ ହେଇଯାଇଛି ମୋତେ। ଆଉ ମାନେ ଗୋଡ଼ ହାତ ସବୁ ଦରଜ, ମାନେ କାଲି ମୁଁ ତଳେ ଶୋଇ ପଡ଼ିଥିଲି, ସେଇଥିପାଇଁ আমার ଦରଜ ହେଇଯାଇଛି ଜଣାପଡ଼ୁଛି। ଏବେ ଆସି ପହଞ୍ଚିଲି ଡ୍ୟୁଟିରେ। କ'ଣ ନିଦ, ମାନେ ଶୋଇବି ଆଉ ଚେତ ରହିବନି ସତରେ ଟୋଟାଲି। ମାନେ କାଲି ସକାଳ କେତେଟାରେ ଉଠି ମୁଁ ଜାଣିନାହିଁ। ଯାଉଛି ଶୋଇବି, ନିଦ ଫାଜର ମାରିଲାଣି। ଆଉ ମ୍ୟାଡ଼ାମ୍ ତାଙ୍କ ମାମୁଁ ଘର ଯାଇଛନ୍ତି, କ'ଣ ସବୁ ଖାଇଛନ୍ତି, ଭିଡ଼ିଓ ପଠେଇଛନ୍ତି, ଦେଖନ୍ତୁ, ମୁଁ ସବୁ ଆଡ଼୍ କରିଛି, ବୁଝିପାରିଲ? ଠିକ୍ ଅଛି, ଆପଣ ଦେଖନ୍ତୁ ଭିଡ଼ିଓ, କେତେ ମାଇଁ କେତେ ରକମ ତରକାରୀ କରିକି ଦେଇଛନ୍ତି, ସେଇ ଭିଡ଼ିଓ ସବୁ କରିଛନ୍ତି। ଆଉ ଆପଣ ଦେଖନ୍ତୁ, କହିବ ହୋଟେଲ ମ୍ୟାନେଜମେଣ୍ଟରେ ଯେଉଁ ହୋଟେଲରେ ଦିଅନ୍ତିନି ସବୁ ତରକାରୀ ଫରକାରୀ ଯେଉଁ ଚାଖନ୍ତିନି, ଦେଖିବେ ଆପଣ ତରକାରୀ ଫରକାରୀ ଯେଉଁ ଟେଷ୍ଟ କରନ୍ତି, ହଁ ଭଲ ହେଇଛି। ଯଦି କିଛି ଖରାପ ହେଇଥିବ ଯଦି କୁହନ୍ତି, ସେଇ କାମ କରୁଛନ୍ତି, ଦେଖିବେ ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଜାଣିଛନ୍ତି ମୁଁ ଘରକୁ ଆସିଛି, ରାଜା ସେଠି ଏକା। ଆସନ୍ତୁ ଦେଖିବେ ଆମ ବାପ ଘରେ କ'ଣ ଖାଉଛି ସବୁ, ମାଇମାନେ କ'ଣ କରିକି ଦେଇଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ କ'ଣ ଖିଆ ହେବ ଆମର। ମୁଁ କହିଲି ଗୋଟିଏ ପ୍ଲେଟ୍ରେ ଦେବ, ଗୋଟିଏ ପ୍ଲେଟ୍ରେ ଖାଲି ଟିକେ ଭୋଜି ଷ୍ଟାଇଲ୍ର ଟିକେ ଲାଗିବ। ଆଉ ଓଡ଼ିଶା ଖାଇବା ଆଉ କେତେ ସୁନ୍ଦର, ଟିକେ ଭୋଜି ଖାଇଲା ଭଳିଆ। ଦେଖ, ଡାଲମା, ପନିର ତରକାରୀ, ହେଲା ଆଉ ଗୋଟେ ମାଇଁଙ୍କର ପୋଟଳ ତରକାରୀ। ତରକାରୀ ବଢ଼ିଆ, ରସା ବଢ଼ିଆ, ରସା ବଢ଼ିଆ ଲାଗୁଛି। ଏଟା ପୁରା ଭୋଜିରେ ଯେମିତି ରସା କରାଯାଏ ସେମିତି ଲାଗୁଛି। ବାସ୍ନା ବି ମସ୍ତ ହେଉଥିଲା କାଲି, ଚିକେନ୍ ଭଳିଆ ଆଜି ବାସୁଥିଲା। ଏ ହେଲା ଶାଗ। ଶାଗ ହଟି କେତେ ମିସ୍ କରୁଥିନି, ଦେଖନ୍ତୁ ଶାଗ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ହେଲା। ଦେଖନ୍ତୁ ମୋ ପ୍ଲେଟ୍। କ'ଣ କ'ଣ କ'ଣ? ହଁ, ଚାଲୁ ଚାଲୁ। କ'ଣ ହେଉଛି ତା ଅଜା ଉପରେ ଦେଖନ୍ତୁ କେମିତି ତାର ନାଉ ହେଉଛି, ଖୋଇ ଦଉନି। ହଁ, ଚଢ଼ି ଯାଉଛି, ଚଢ଼ି ଯାଉଛି, ଏ ପଳେଇଲା, ପଳେଇ।
ମୋ ଉପରେ ଡୋଳି।
ହେଇ ନଳି ସେଠି ତା ଆଈ ମା ନଳି ଦେଲାଣି। ପାଛିଆ।
ଚଢି ଯାଉଛି।
Bye bye Bhavan, bye bye. Bye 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 bye. Tata. Bye bye.
Hi friends, time already 10:30 ଉପରେ ହେଲାନି। ଆଉ ମୁଁ ତ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏବେ ସରିଲା ଭିଡ଼ିଓ ଏଡ଼ିଟିଂ। ଆଉ ମ୍ୟାଡ଼ାମ୍ ତାଙ୍କ ଭିଡ଼ିଓ ଯେଉଁ ପଠେଇଥିଲେ ଦେଖିଥିଲି, କ'ଣ କ'ଣ ସବୁ ଖାଉଛନ୍ତି କରୁଛନ୍ତି ସବୁ ଦେଖିବେ ଆପଣ ବି। ଆଉ ବାବନ ବି ସେଠି ମାନେ କେତେ ମଜା ମସ୍ତିରେ ଥିଲା କରୁଥିଲା, ଦେଖିଥିଲେ। ଆଉ ଦେଖିବେ ବାବନ ଆସିଲା, କାରରେ ଆସିଲା ବେଳକୁ ଭାଇ କେମିତି କହୁଛି।
ବୁଝିପାରିଲେ? ଦେଖିବେ ସେଇଟା ମନେ କରିକି। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ହଁ, କାଲି ବି ମୋର ଜେନେରାଲ ସିଫ୍ଟ ଅଛି। ଏଇନା ମିନିମମ୍ ଗୋଟେ ସପ୍ତାହରେ ଜେନେରାଲ ସିଫ୍ଟ ପଡ଼ିଛି ବୋଧେ, ଆମର ପଡ଼ିବ ଜଣା ପଡ଼ୁନାହିଁ। ଆଉ ଯେପର୍ଯ୍ୟନ୍ତ ନୂଆ କ୍ରେନ୍ ରେଡ଼ି ନ ହେଇଛି, ସେପର୍ଯ୍ୟନ୍ତ ଜେନେରାଲ ସିଫ୍ଟ। କାଲି ବି ଜେନେରାଲ ସିଫ୍ଟ ଯିବି, ସେଇଥିପାଇଁ ଯାଉଛି ଶୋଇ ପଡ଼ିବା। ରହୁଛି,